ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ ଏବେ ଆମେ ଯିବା କଟକ। କ'ଣ ପାଇଁ ନା କଟକର ଫେମସ୍ ଦହିବରା ଖାଇବା ପାଇଁ ଦୋଳମୁଣ୍ଡେଇ ଛକ। ସୋ ବାଦଲ ଏବେ ଆସୁଛି। ସୋ ଚାଲନ୍ତୁ ଯିବା ବାଦଲ ସହିତ ଆଉ ଡାଇରେକ୍ଟ ଦେଖା ହେବା କଟକରେ।
My heart rages around like an ocean in my head because there are so many things that I left unsaid.
ନେଚରର ଭ୍ୟୁଟା ମସ୍ତ ଲାଗୁଛି। ସୋ ଏଠି ଆମ ରକ୍ସଟା ନଡ଼ିଆ ଏନ୍ଜୟ କରୁଛନ୍ତି ଖାଇକି। ତ ଗଲାବେଳେ ବସ୍ ବି ଦେଖିଲି, ଆରେ ବହୁତ ସୁନ୍ଦର ହେଇଛି ବସ୍ଟା।
My heart rages around like an ocean in my head because there are so many things that I left unsaid.
Show ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି କଟକ ଦୋଳମୁଣ୍ଡେଇ ଛକରେ। ପୁରା ଭିଡ଼ ଲାଗିଛି କଟକ। ସୋ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଦୋଳମୁଣ୍ଡେଇ କରେ ଆଉ ଇଏ ହେଉଛି ଟୋଟାଲ। ହଁ, ଦେ। ସୋ ବାଦଲ, କୋଉଟା ଲାଗୁଛି ଟେଷ୍ଟ? ଭଲ ଅଛି। ଯେତେ ଚାରିଟା ଜାଗାରେ ଖାଇଛୁ, ସବୁଠୁ କୋଉଠୁ ଭଲ ଲାଗୁଛି? ଏଇଠି ଭଲ ଲାଗୁଛି ସବୁଠୁ। ତ ଯେତେ ଆମେ ଖାଇ ସବୁ ବୁଲି ବୁଲି କଟକର ଯେତେ ସବୁ ଦହିବରା, କିନ୍ତୁ ଫାଇନାଲି ଦୋଳମୁଣ୍ଡେଇ ଦହିବରା ସବୁଠୁ ଭଲ ଲାଗିଲା। ସୋ ଏବେ ଆମେ ତ ଦୋଳମୁଣ୍ଡେଇ ଛକରୁ ଖାଇକି ଆସିଲୁ। ସୋ ଆପଣ ଯଦି କଟକ ଆସୁଛନ୍ତି, ତାହେଲେ ଦୋଳମୁଣ୍ଡେଇ ଛକ ଯାଆନ୍ତୁ ଆଉ କଟକର ସେଠି ଆଗେ ଦହିବରା ଟେଷ୍ଟ କରିବେ। ଦହିବରାଟା ମସ୍ତ, ବଢ଼ିଆ ଲାଗେ। ଆମେ ଖାଇକି ମସ୍ତ ଲାଗିଲା। ଆଉ ତାପରେ ଆପଣ ଅଲଗା ଯଦି କିଛି ଟେଷ୍ଟ କରିବାକୁ ଚାହିଁବେ, ତାହେଲେ ଗୁପଚୁପ୍ ବି ଅଛି, ଚାଉମିନ ଆଉ ଭେଜ୍ ଉପରେ ବି ମଞ୍ଚୁରିଆନ୍ ବଗେରା ଟ୍ରାଏ କରିପାରିବେ, ମୋମୋଜ ଯଦି ଖାଇବେ। ଆଉ ତାପରେ ଆମେ ଆସିଲା ବେଳେ ବି ଗଲାବେଳକୁ ଜଷ୍ଟ ଏଇ ରୋଡ଼ ସାଇଡ଼୍ରେ ଏଇ ପାର୍କଟା, ପାର୍କ ଆସିଛୁ ବୁଲିବା ପାଇଁ। ଏଇଟା ଆମର ଜଷ୍ଟ ମେନ୍ ବ୍ରିଜ୍ଟା, ବ୍ରିଜ୍ ସାଇଡ଼୍ରେ ଏଇ ପାର୍କଟା ଅଛି ଆଉ ସେଥିପାଇଁ ଟିକେ ବୁଲିକି ପଳେଇଲୁ। ସୋ ଏଇଠି ଟ୍ରାଏ କରିବା କୋଲ୍ଡ କଫି ତାଙ୍କ ପାଖରେ।
My heart rages around like an ocean in my head because there are so many things that I left unsaid.
Show ଏବେ ତ ସବୁ କଟକରେ ବୁଲାବୁଲି ସରିଲା। ତ ଆମେ ଯାଉଛନ୍ତି, ଚାଲନ୍ତୁ ଘରକୁ। ବାଦଲ ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ତ ଏଇଠି ପାର୍କରେ ବୁଲୁ ବୁଲୁ ଏଇଠି ଆମେ ଦେଖିଲୁ ଗୋଟେ ଏଇ ହାତ ଦୁଇଟା କ'ଣ ପାଇଁ ହେଇଛି ଜଣା ନାହିଁ। ଆଉ ମହାତ୍ମା ଗାନ୍ଧୀଙ୍କ କୋଟ୍ ବୋଧେ ଲେଖା ହେଇଛି। ଯଦି କଟକରେ କିଏ ଜାଣିଥିବେ ଦୁଇଟା ହାତ କ'ଣ ପାଇଁ ହେଇଛି ଏଇଠି, ତାହେଲେ କମେଣ୍ଟ ବକ୍ସରେ ଟିକେ କହିବେ। ଆଉ ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.